ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ମର୍ଣ୍ଣିଂର ଏଇ ମାଙ୍କଡ଼ମାନଙ୍କ ଠାରୁ। ତ ମୋର ମର୍ଣ୍ଣିଂରେ ଉଠିବାର ଗୋଟେ ଆଲାରାମ୍ ହେଉଛନ୍ତି ଏ ମାଙ୍କଡ଼ମାନେ। ତ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ମାନେ ଆସିକି ବହୁତ ମାନେ ଜୋରସରେ ମାନେ ଚିଁ ଚାଁ ସାଉଣ୍ଡ ହିଁ କରିଥାନ୍ତି ଡେଲି ଡେଲି ମର୍ଣ୍ଣିଂରେ। ତ ତା ସାଉଣ୍ଡରେ ମୋ ନିଦ ହିଁ ଖୋଲି ଯାଇଥାଏ। ତ ମୁଁ ତାପରେ ଉଠିକି ଫ୍ରେଶ୍ ହେଇକି ଏଇଠି ଆସିକି, ତ ଏଇଠି ମୁଁ ବସିକି 15 ମିନିଟ୍ ମୁଁ ତାଙ୍କର ବଦମାସି ସହିତ ତାଙ୍କ ଚିଁ ଚାଁ ସାଉଣ୍ଡ ଆଉ ତା ସହିତ ମର୍ଣ୍ଣିଂର ଭ୍ୟୁକୁ ପୁରା ଏନ୍ଜୟ କରିଥାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ଯାହାକି ସୁଜି ଇଡ଼ଲି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ କାହିଁକି ନା କାଲି ସ୍କୁଲରୁ ଆସିଲା ପରେ ଗୁନୁ ମାମା ମୋତେ କହିଥିଲେ କି ମାମା, ମୋ ଫ୍ରେଣ୍ଡମାନଙ୍କ କହିଛନ୍ତି କି ଇଡ଼ଲି ନେଇକି ଆସିବା ପାଇଁ। ତ ମୁଁ ଭାବିଲି ହଉ ଠିକ୍ ଅଛି, ତ ଆଜି ହିଁ ଇଡ଼ଲି ବନେଇକି ଦେବି। ଆଉ ଇଡ଼ଲିର ଯେହେତୁ ମୁଁ ପ୍ରିପାରେସନ୍ କିଛି ବି କରିନଥିଲି, ତ ସେଥିଲାଗି ଭାବିଥିଲି କି ମୁଁ ସୁଜି ଇଡ଼ଲି ବନେଇବି ଆଉ ଗୁନୁ ମାମାଙ୍କୁ ଦେବି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ତା ପୂର୍ବରୁ ମୁଁ ଯାହା ବି ୟୁଜ୍ କରିବି, ତ ସେସବୁ ଜିନିଷକୁ ପ୍ରଥମେ ରେଡ଼ି କରିନେଲି, ତାପରେ ମୁଁ ବନେଇବା ଷ୍ଟାର୍ଟ କରିନେଲି। ତ ପ୍ରଥମେ କଡ଼େଇକୁ ଗରମ କଲି। କଡ଼େଇ ଗରମ ହୋଇଯିବା ପରେ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କଲି। ତ ରିଫାଇନ୍ ତେଲ ଟିକେ ଗରମ ହୋଇଯିବା ପରେ ଏଠି ମୁଁ ହାଫ୍ ଚାମଚ ବିରି ଡାଲି ୟୁଜ୍ କରିଛି ଆଉ ହାଫ୍ ଚାମଚ ଚଣା ଡାଲି ୟୁଜ୍ କରିଛି। ଆଉ ଏଇଟା ହେଉଛି ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଥାଏ ତ ୟୁଜ୍ କରିବେ, ନହେଲେ ତ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଆଡ଼୍ କଲି ଧନିଆ ପତ୍ର ଆଉ ଭୁସଙ୍ଗ ପତ୍ର। ତାପରେ ଏଇଠି ସୁଜିକି ଆଡ଼୍ କଲି। ଆଉ ସୁଜିକି ଆଡ଼୍ କଲା ପରେ ଆକୁ ଭଲ ଭାବରେ ମୁଁ ଫ୍ରାଏ କଲି। ଆଉ ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କଲା ପରେ ଏଇଠି ମୁଁ ହଳଦୀ ପାଉଡ଼ର ୟୁଜ୍ କଲି। ଆଉ ହଳଦୀ ପାଉଡ଼ର ୟୁଜ୍ କରିକି ଆଉ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲି, ଯାହାକି ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଇଠି ଗୋଟେ ବଡ଼ ବାଉଲକୁ ମୁଁ ଏଇଠି ବାହାର କରିନେଲି। ଆଉ ସେଥିରେ ନା ଫ୍ରେଣ୍ଡସ୍, ମୁଁ ହାଫ୍ ବାଉଲ୍ ଏଥିରେ ମୁଁ ଦହି ଆଡ଼୍ କରିଛି, ଯେଉଁଟାକି ଫ୍ରେଶ୍ ଦହି। ଆଉ ତା ସହିତ ମୁଁ ଏଇଠି ନା ଫ୍ରେଣ୍ଡସ୍ ଲୁଣ ବି ଆଡ଼୍ କଲି। ଆଉ ତାକୁ ଭଲ ଭାବରେ କଭର୍ କରିକି ତ 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିନେଲି। ତ ତା ଭିତରେ ମୁଁ ଏଥିରେ ଭାବିଲି କି ଆଉ ଇଟିଲି ମେକର୍ ନ ବନେଇକି ଆଉ ବାଉଲରେ ବନେଇବି, ଯାହାକି ଗୋଟେ ଅଲଗା ୟୁନିକ୍ ଲାଗିବ। ତ ସେଇଟା ଭାବିକି ମୁଁ ବାଉଲରେ ପୁରା ବଢ଼ିଆ ଭାବରେ ଏବେ ତେଲ ପୁରା ଲଗେଇ ନେଲି। ଆଉ ଏଇଟା ମୁଁ ବାଉଲରେ ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଆଗରୁ କେବେ ବନେଇ ନଥିଲି। ଆଉ ମୁଁ ଏଇଟା ଗୋଟେ ଭିଡ଼ିଓରେ ଦେଖିଥିଲି, ତ ଭାବି ସେଇଥିଲାଗି ଟ୍ରାଏ କଲି। ତ ଏଇଠି ବ୍ୟାଟର୍ ରଖିବାର 10 ମିନିଟ୍ ହେଇଯାଇଥିଲା ଆଉ ବଢ଼ିଆ ଭାବରେ ସୁଜି ଫୁଲି ଯାଇଥିଲା। ତ ଏଇଠି ମୁଁ ନା ଫ୍ରେଣ୍ଡସ୍ ଗୋଟେ ଚାମଚ ଇନୋ ଆଡ଼୍ କଲି ଆଉ ସେଥିରେ ପାଣି କିଛି ଆଡ଼୍ କରିକି ତ ସେ ବାଉଲରେ ମୁଁ ହାଫ୍ ହାଫ୍ ବ୍ୟାଟର୍କୁ ଏଠି ୟୁଜ୍ କଲି। ଆଉ ଏଇଠି ଗୋଟେ କଡ଼େଇ ଗରମ କରିନେଇଥିଲି, କଡ଼େଇରେ କିଛି ପାଣି ବି ଦେଇଥିଲି। ତ ପାଣି ଫୁଟିଯିବା ପରେ ଗୋଟେ ଷ୍ଟାଣ୍ଡ ରଖିକି ସେ ବାଉଲକୁ ଏଠି ରଖିନେଲି। ତ ତାପରେ 10 ମିନିଟ୍ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ଭିତରେ ତ ଏଇଠି ରେଡ଼ି ହେଇଥିଲା। ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ନେଇଥିଲି। ଥଣ୍ଡା ହେଇଯିବା ପରେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସେ ମାନେ ବାଉଲରୁ ବାହାରି ଯାଇଛି। ଆଉ ଦେଖିବା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହିଁ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ତ ଦେଖେଇଲି। ଆଉ ଏବେ ଏଇଠି ମୁଁ ଗୁନୁ ମାମାଙ୍କ ଟିଫିନ୍ ବକ୍ସ ରେଡ଼ି କରୁଛି। ଆଉ ଏଥିରେ ମୁଁ ଦୁଇଟା ହିଁ ଦେଇଛି, କାହିଁକିନା ଗୁନୁ ମାମା ବେଶୀ ହିଁ ଖାଆନ୍ତିନି, ତ ସେଥିପାଇଁ। ତ ଗୁନୁ ମାମାଙ୍କ ପାଇଁ ଗୋଟେ ଆଉ ତାଙ୍କ ଫ୍ରେଣ୍ଡକୁ ସେୟାର କରିବା ପାଇଁ ମୁଁ ଗୋଟେ ଏକ୍ସଟ୍ରା ହିଁ ଦେଇଦେଇଛି। ତ ତା ସହିତ ମୁଁ ଏଠି ବାଦାମ ଚଟଣି ଦେଇଛି, ଯେଉଁଟାକି ନା ଫ୍ରେଣ୍ଡସ୍ ମୁଁ ଆର ଭିଡ଼ିଓ ହିଁ ବନେଇନି। ତ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ତ ନିହାତି ମୁଁ ଟ୍ରାଏ କରିବି। ତ ଫାଇନାଲି ଏଇଠି ଗୁନୁ ମାମାଙ୍କୁ ମୁଁ ଏବେ ଉଠେଇକି ତ ଫ୍ରେଶ୍ କରେଇକି ତ ତା ସହିତ ବ୍ରେକଫାଷ୍ଟ ବି କରେଇ ନେଲି ଆଉ ତାକୁ ଏବେ ରେଡ଼ି କରେଇ ନେଲି। ତ ଏବେ ଗୁନୁ ମାମା ବିଲକୁଲ ରେଡ଼ି ହେଇଗଲେ, ଏବେ ସେ ବାହାରି ଯିବେ ସ୍କୁଲ। ତ ଫାଇନାଲି ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଛାଡ଼ିବା ପାଇଁ ରିକ୍ସା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାଙ୍କ ବ୍ୟାଗ୍ ବହୁତ ହିଁ ହେଭି ଅଛି, ଯାହାକି ଗୁନୁ ମାମା ମୋତେ କହିଲେ କି ମାମା, ମୋତେ ତ ହେଲ୍ପ କର, ତ ଅଟୋ ପର୍ଯ୍ୟନ୍ତ ମୋର ବ୍ୟାଗ୍ ନେଇକି ଚାଲ। ତ ଯେହେତୁ ଗୁନୁ ମାମାଙ୍କର ଏବେ ସିଲାବସ୍ ଟିକେ ଅଧିକ ଅଛି, ତ ସେଥିଲାଗି ବୁକ୍ସ କପି ବକରେ ଟିକେ ହେଭି ହେଇଯାଉଛି। ତ ଫାଇନାଲି ଗୁନୁ ମାମାକୁ ଏବେ ମୁଁ ଛାଡ଼ି ଦେଇକି ଏବେ ଆସିଗଲି। ଆସିଲା ପରେ ଏବେ ଏଇଠି ମୋ ପାଇଁ ମୁଁ ବ୍ରେକଫାଷ୍ଟ ଏବେ ବାଢ଼ି ନେଉଛି, ବାସ୍ ଇଡ଼ଲି ଆଉ ତା ସହିତ ଚା। ତ ଆପଣମାନେ ତ ଜାଣିଥିବେ, ଚା ପିଇବା ପାଇଁ ବହୁତ ସାରା ବାହାନା ହିଁ ହେଇଥାଏ କି ଯେମିତିକି ବ୍ରେକଫାଷ୍ଟରେ ଚା, ମର୍ଣ୍ଣିଂରେ ଚା, ତା ସହିତ ଇଭିନିଂରେ ଚା, ମୁଣ୍ଡ ପେନ୍ ହେଲେ ବି ଚା ପିଇବା ପାଇଁ ଇଚ୍ଛା ହେଇଥାଏ, ଆଉ ତା ସହିତ ବଡି ପେନ୍ ହେଲେ ବି। ତ ଚାହା ପିଇବା ପାଇଁ କିଛି ନା କିଛି ବାହାନା ତ ମାନେ ସମସ୍ତେ ହିଁ କରିଥାନ୍ତି। ଆଉ ସେଇ ଟାଇପ୍ର ମୁଁ ବି କରେ। ତ ଆପଣମାନେ ସେମିତି କେଉଁମାନେ କରନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଏବେ ମୁଁ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟ କରିବା ପରେ ଏବେ ମୁଁ ଆସିଗଲି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଆଗକୁ ଯେହେତୁ ଫେଷ୍ଟିଭାଲ୍ ଆସୁଛି, ତ ସେଥିପାଇଁ ନା ଫ୍ରେଣ୍ଡସ୍, ଏଠି ସମସ୍ତେ ରୁମ୍କୁ ପୁରା ଡିପ୍ କ୍ଲିନ୍ କରିଥାନ୍ତି। ଆଉ ମୁଁ ଯେବେ ଦିଲ୍ଲୀରେ ଥିଲି ଆଉ ଗ୍ୱାଲିୟର ଥିଲି, ଆଉ ସେଠି ମୁଁ ଦେଖିଥିଲି, ଆଉ ଏଠି ବି ମୁଁ ଦେଖୁଛି କି ସମସ୍ତେ ଦିୱାଲି ପୂର୍ବରୁ ରୁମ୍କୁ ପୁରା ଡିପ୍ କ୍ଲିନ୍ ହିଁ କରନ୍ତି। ତ ସେଥିପାଇଁ ମୁଁ ବି ଡିସାଇଡ଼୍ କରିଥିଲି ମୁଁ ବି କିଛି କ୍ଲିନ୍ କରିବି। ଆଉ କିଛି କିଛି ତ ମୁଁ ନା ଫ୍ରେଣ୍ଡସ୍ ରୁମ୍ ଆଉ ଲିଭିଂ ରୁମ୍ କ୍ଲିନ୍ କରିସାରିଛି। ଏମିତି ତ ଡେଲି ମୁଁ କରିଥାଏ, ଫିର୍ ବି ମୁଁ କିଛି କିଛି କରିନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ମୁଁ କାଲି ନାଇଟ୍ରେ ମୁଁ ପ୍ଲାନିଂ କରିଥିଲି କି କିଚେନ୍କୁ କ୍ଲିନ୍ କରିବି। ଆଉ କିଚେନ୍ ବି ଏମିତି ନା ଫ୍ରେଣ୍ଡସ୍, 2 ୱିକ୍ ପାଖାପାଖି ହେଇଯିବ, ତ କିଚେନ୍କୁ ମୁଁ ବିଲକୁଲ ବି କ୍ଲିନିଂ କରିପାରୁନଥିଲି, କାହିଁକିନା ଯେହେତୁ ଗୁନୁ ମାମାଙ୍କ ଦେହ ଖରାପ ଥିଲା, ତ ସେଥିଲାଗି ଗୁନୁ ମାମାଙ୍କୁ ଟାଇମ୍ ଦେବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଆଉ ବିଲକୁଲ ବି କିଛି କ୍ଲିନ୍ କରିପାରିନଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଚୁଲା ଆଉ କାଉଣ୍ଟର ଟପ୍ ୱାସିଂ କ୍ଲିନ୍ କରୁଥିଲି। ତ ସେତିକି। ତ ଭାବିଥିଲି ଆଜି ନାଇଟ୍ରେ ଯେହେତୁ ମୁଁ କିଚେନ୍ କ୍ଲିନ୍ କରିବି, ତା ସହିତ ମୁଁ ଟ୍ରାଏ କରିବି କି କିଚେନ୍ର ମୋର କି ଗୋଟେ ଆଉ ଗୋଟେ ନ୍ୟୁ ଲୁକ୍ ପାଇଁ। ତ ସେଥିପାଇଁ ମୁଁ ଷ୍ଟାର୍ଟ କଲିଣି। ପ୍ରଥମେ ମୁଁ ମାଇକ୍ରୋ ଓଭେନକୁ କ୍ଲିନ୍ କରିନେଲି, ତାପରେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି। ଗ୍ୟାସ୍ ଚୁଲା କ୍ଲିନ୍ କରିସାରିବା ପରେ ମୁଁ ଏଇଠି ୱିଣ୍ଡୋ ସାଇଡ଼୍ରେ ମାନେ ଏବେ ମୁଁ ଆସିଗଲି କି ମେକଓଭର୍ କରିବା ପାଇଁ। ତ ଭାବିଥିଲି ଏ ୱିଣ୍ଡୋ ସାଇଡ଼୍ରେ ମୁଁ ଆର୍ଟିଫିସିଆଲ୍ ଫ୍ଲାୱାର୍, ମନି ପ୍ଲାଣ୍ଟ ବଗେରା ରଖିବା ପାଇଁ, ଆଉ ଯେଉଁଟାକି ତ ଟିକେ ଅଲଗା ଲୁକ୍ ଦେବ। ତାପରେ ଯେହେତୁ କିଚେନ୍ ମୋର ବହୁତ ଛୋଟ ଥିଲା, ତ ସେଇଥିଲାଗି ମୁଁ ଡିସାଇଡ଼୍ କରିଥିଲି ତ ପ୍ରତି ମୋମେଣ୍ଟରେ ତ ଯେସବୁ ଜିନିଷ ମୁଁ ୟୁଜ୍ କରିଥାଏ, ତ ସେସବୁ ଜିନିଷକୁ ଏଇ ଏରିଆରେ ହିଁ ରଖିବି। ତ ସେଥିପାଇଁ ନା ପ୍ରଥମ ମୁଁ ମାନେ ଏରିଆକୁ ପ୍ରଥମେ ବହୁତ ବଢ଼ିଆ ସେ କ୍ଲିନ୍ କରିନେଲି। କ୍ଲିନ୍ କରିବା ପରେ ଏଇ ରବର ମୁଁ ଯେଉଁଟାକି ତ ମାର୍କେଟରୁ ନେଇକି ଆସିଥିଲି, ତ ସେଇ ରବରକୁ ମୁଁ ଏଠି ପୁରା ବଢ଼ିଆ ଭାବରେ ଆଡ଼୍ କରିନେଲି। ତାପରେ ମୁଁ ଏଇଠି ନା ଫ୍ରେଣ୍ଡସ୍, ତେଲ କଣ୍ଟେନର୍, ଘିଅ ଆଉ ତା ସହିତ ଯେଉଁ ଛଣା ତେଲ, ତ ସେଇଟାକୁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ରଖିନେଲି। ଆଉ ତାପରେ ମୁଁ ଏଇଠି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଛି, ଯାହାର ଲୁକ୍ ବହୁତ ସୁନ୍ଦର ଆସିବା ଲାଗି। ଆଉ ତାପରେ ଏଇଠି ମୁଁ ବେଲଣ ପଟା, କାଠି ଆଉ ତା ସହିତ ପାଉଡ଼ର ଅଟା ଗୋଟେ କଣ୍ଟେନର୍ ରଖିନେଲି। ଆଉ ତା ସହିତ ଏଇଠି ମୁଁ ଚାକୁ ଷ୍ଟାଣ୍ଡକୁ ରଖିନେଲି। ତ ତା ପାଖକୁ ଗୋଟେ କଣ୍ଟେନରରେ ଯାହାକି ମୁଁ ବର୍ତ୍ତନ ଯାହା ବି କ୍ଲିନ୍ କରେ, ବର୍ତ୍ତନ କ୍ଲିନ୍ କରିବା ପାଇଁ ଯେକୌଣସି ଜିନିଷ ମୁଁ ୟୁଜ୍ କରେ, ଯେମିତିକି ପ୍ରିଲ୍, ପିତାମ୍ବରୀ, ତା ସହିତ ସ୍କଚ୍, ତ ଯାହା ବି ୟୁଜ୍ କରେ, ତ ସେସବୁକୁ ଏମିତି ରଖିନେଲି। ତ ଏଇଠି ଏବେ ଏଇଟା ରେଡ଼ି ହେଇଗଲା। ତ ୟା ପରେ ମୁଁ ଗ୍ୟାସ୍ ଚୁଲାକୁ ଲଗେଇକି ପାଣି ବଟଲ୍ ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଛି, ଯାହାକି ୟାର ଲୁକ୍ ବି ବହୁତ ବଢ଼ିଆ ଆସିବ। ଆଉ ଗୋଟେ କର୍ଣ୍ଣର ସାଇଡ଼୍କୁ ମୁଁ ରଖିନେଲି ମୋର ସ୍ୟାଣ୍ଡୱିଚ୍ ମେକର୍, ଯାହାକି ମୁଁ ଡେଲି ବେଶୀ କିଛି ୟୁଜ୍ କରେନି, ତ ସେଥିଲାଗି ସାଇଡ଼୍ରେ ରଖିନେଲି। ୟାପରେ ଏଇଠି ମୁଁ ଆସିଗଲି, ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିନେଲି। ବର୍ତ୍ତନ ଷ୍ଟାଣ୍ଡ କ୍ଲିନ୍ କରିବା ପରେ ଯେମିତି ମୁଁ ବାଉଲ୍, କପ୍, ଗ୍ଲାସ୍ ରଖିବା କଥା, ତ ସେସବୁକୁ ରଖିନେଲି। ୟାପରେ ଏଇଠି ମୁଁ ଗୋଟେ ହ୍ୟାଙ୍ଗିଂ କରିନେଲି କି ହ୍ୟାଙ୍ଗିଂ ଟାୱେଲ୍, ଯାହାକି ମୁଁ ଏଇଠି ବର୍ତ୍ତନ କ୍ଲିନ୍ କରିବା ସହିତ ହାତକୁ ଏଇଠି ଆରାମସେ କ୍ଲିନ୍ କରିକି ତ ମୁଁ ମାନେ ଯାଇ ବି ପାରିବି। ତ ସେଥିଲାଗି ସେଇଟା ଭାବିକି ମୁଁ ଏଠି ହ୍ୟାଙ୍ଗିଂ କରିନେଲି। ତ ୟା ପରେ କିଚେନ୍ର ଯେତିକି କପଡ଼ା ମୁଁ ମାନେ ରୋଷେଇ ଟାଇମ୍ରେ ହିଁ ୟୁଜ୍ କରିଥାଏ, ସେସବୁ କପଡ଼ାକୁ ଏମିତି ଫୋଲ୍ଡ କରିକି ଏମିତି ଗୋଟେ ଷ୍ଟାଣ୍ଡରେ ଏଇଠି ଲଗେଇ ନେଲି। ତାପରେ ନା ଫ୍ରେଣ୍ଡସ୍, ଏଇଟା ନା ମୁଁ ମାନେ କିଚେନ୍ର ଗୋଟେ ହ୍ୟାଙ୍ଗିଂ ଥିଲା, ଯେଉଁଟାକି ମୋ ପାଖରେ ବହୁତ ଦିନ ହେଲା ଥିଲା, ତ ଏଇଟାକୁ ମୁଁ ବି କ୍ଲିନ୍ କରିକି ଏବେ ହ୍ୟାଙ୍ଗିଂ କରିନେଲି। ତ ଫ୍ରେଣ୍ଡସ୍, ଏବେ ମୋର ଆପଣମାନଙ୍କୁ ଦେଖାଉଛି ମୋର କିଚେନ୍ର ଫାଇନାଲି ଲୁକ୍। ତ କିଚେନ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ଯାହାକି ମୋ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ବେଡ଼୍ କ୍ଲିନ୍ କରିବା ଆଜି ବହୁତ ହି ଲେଟ୍ ହେଇଛି, ଯେହେତୁ ଆଜି ମୋର ପ୍ଲାନିଂ ରଖିଥିଲି କି କିଚେନ୍ କ୍ଲିନ୍ କରିବି, ତ ସେଇଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, କିଚେନ୍ର ମେକଓଭର୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋଟିଭେସନ୍ କିଛି ମିଳିଥାଏ ଆଉ କିଛି ବା ଆଇଡ଼ିଆ ମିଳିଥାଏ, ତ ନିହାତି ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଆପଣମାନେ ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବି ବେଡ଼୍ଟାକୁ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିବା ପରେ ତ ଏବେ ମୁଁ ଆସିଗଲି କୁନୁ ମାମାଙ୍କର ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ କୁନୁ ମାମା ନା ଫ୍ରେଣ୍ଡସ୍ ଗୋଟେ ୱିକ୍ ହେବ ସ୍କୁଲ ଯାଇନଥିଲେ, ତ ସେଥିଲାଗି ଆଉ ମୁଁ ଏପଟେ ବୁକ୍ସ ର୍ୟାକ୍କୁ ମାନେ ଟିକେ ନଜର ଦେଇନଥିଲି। ତ ସେଥିଲାଗି ଗୁନୁ ମାମା ନା ସବୁ ମାନେ ତେଢ଼ା ମେଢ଼ା ହିଁ କରିକି ରଖିଥିଲେ ବୁକ୍ସ, କପି ସବୁ ଏମିତି। ତ ଫାଇନାଲି ମୁଁ ଏବେ ତାଙ୍କ ବୁକ୍ସ ର୍ୟାକ୍କୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ତାଙ୍କର ଟଏ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଯାହାକି ଗୁନୁ ମାମାଙ୍କର ଯାହାକି ଛୋଟ ମୋଟ ଯାହା ବି ଟଏ ଆଉ ତା ସହିତ କ୍ଲେସ୍, ତ ଛୋଟ ମୋଟ ଟଏସ୍ ଥିଲା, ସବୁ ଏଇ ବାସ୍କେଟ୍ରେ ହିଁ ଭରିକି ରଖିନେଲି। ଆଉ ତାପରେ ଯାହାକି ସଫ୍ଟ ଟଏ ଆଉ ତା ସହିତ ତାର ଯେଉଁଟାକି ଫେଭରେଟ୍, ତ ସେସବୁକୁ ମୁଁ ଏଇଠି ସଜେଇକି ଏମିତି ରଖିନେଉଛି। ତ ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଫ୍ରେଶ୍ ହେଇକି ଏବେ ଆସିଗଲି ତ କିଚେନ୍କୁ, ଯାହାକି ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ମୁଁ ଭାବିଛି କି ଭାତ ଆଉ ଡାଲମା ବନେଇବି, କାହିଁକିନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଯେହେତୁ ମୁଁ ଏବେ ମାନେ ତେଲ ଆଉ ମସଲା ବେଶୀ କିଛି ଦେଉନି, ତ ସେଥିପାଇଁ ମୁଁ ଭାବିଲି କି ଆଜି ମନ୍ଦିର ଷ୍ଟାଇଲର ଡାଲମା ବନେଇବି। ଆଉ ଯେହେତୁ ମୋ ପାଖରେ ସବୁ ପ୍ରକାରର ସବଜି ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ସବଜିକୁ ସବୁ କାଟି ନେଲି ଡାଲମା ପାଇଁ। ତ ଏଇଠି ମୁଁ ଭାଇ ଭାତଟାକୁ ବସେଇ ନେଲି ଆଉ ଏପଟେ ମୁଁ ଡାଲମା ପାଇଁ ରେଡ଼ି କରୁଛି। ଆଉ ତା ସହିତ ମୁଗ ଡାଲି ଯେହେତୁ ବନେଇବି, ମୁଗ ଡାଲିଟାକୁ ବି ଫ୍ରାଏ କରୁଛି। ତ ଭାତ ଆଉ ଗୋଟେ ସାଇଡ଼୍ରେ ଡାଲମା ମୁଁ ବସେଇ ନେଲି। ତ ଭାତ ଡାଲମା ବସେଇଲା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ଯେଉଁଟାକି ନା ଗୁନୁ ମାମା ମୋତେ ଆଜି କହିଥିଲେ କି ମାମା, ଆଉ ତୁମେ ମୋ ପାଇଁ ବାଇଗଣ ଚିପ୍ସ ହିଁ ବନେଇବ। ତ ସେଥିଲାଗି ମୁଁ ଏବେ ବାଇଗଣକୁ ଏବେ କାଟି ନେଉଛି। ତ ଦେଖିଲି ବହୁତ ହି ଭଲ ବାଇଗଣ ବି ଥିଲା, ମାନେ ବିଲକୁଲ ବି ମଞ୍ଜି ନଥିଲା। ଆଉ ଏମିତି ବି ନା ଫ୍ରେଣ୍ଡସ୍, ତ ମୋ ଘରେ ବାଇଗଣର ଭକ୍ତ କେହି ବି ନୁହଁ। ଆଉ ଏମିତି ହିଁ ଚିପ୍ସ କଲେ ହାଲକା ଫୁଲକା ଟିକେ ବାଇଗଣ ହିଁ ୟୁଜ୍ ହେଇଥାଏ। ଧନ ଆଇଲେ ହେରି ସ୍କୁଲରୁ।
ଆଜି ତମକୁ ଦେଖେଇଥାନ୍ତି।
କ'ଣ ଦେଖେଇଥାନ୍ତ?
ଏଇ ଟେବୁଲରେ ଦେଖାଇ ଦେଖୁନ।
ଟେବୁଲ ଦେଖାଇଛି।
ଗାଇସ୍କୁ ବି ଦେଖେଇଦିଅ।
ଆଚ୍ଛା।
ମାମା, ଆଜି ଆମ ସ୍କୁଲରେ କ୍ରାଫ୍ଟ କରାଗଲା। ଆଜି ମୁଁ ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ସୁନ୍ଦରୀଟା କ୍ରାଫ୍ଟ କରିକି ଆଇଛି ସୁନ୍ଦରୀ। କ'ଣ କ୍ରାଫ୍ଟ କଲ ମାମା?
ରାମ।
ରାମ?
ହୁଁ।
ଆଚ୍ଛା, ଦଶହରା ଲାଗି ନା?
ହୁଁ, ଦଶହରା।
ଦଶହରା ଛୁଟି କେବେ ହବ ତମ ସ୍କୁଲରେ କହିଲ?
କହିଲେନି ପୁରା, କିଛି କହିନାହାନ୍ତି। ମାନେ ଟିଚର କି ହାଡ଼ିକି ଏକ୍ଜାମରେ ଆଉ କମ୍ପିଟିସନ କହିନାହାନ୍ତି, ମାନେ ଦଶହରା ଛୁଟି ବି କହିନାହାନ୍ତି, କିଛି କହିନାହାନ୍ତି।
କିଛି କହିନାହାନ୍ତି ଆଜି?
ହୁଁ।
ଧନ, ମୋ ଗେଲୁ, ତମ ମୋ ଗେଲୁ ସମ୍ପତ୍ତି ଆଉ ମୋ ଲାଡୁଲୁ ସବୁ। ତ ଆଜି ମୋ ଝିଅ ପାଇଁ କ'ଣ ବନେଇବି ଲଞ୍ଚରେ?
ଗୁପଚୁପ।
ନାଇଁ, ଲଞ୍ଚରେ ଗୁପଚୁପ ସବୁ ଖାଆନ୍ତି ନା? କ'ଣ କହିଥିଲ ତମେ?
ଭାତ।
ଭାତ ତ ଖାଆନ୍ତି, ଆଉ କ'ଣ କହିଥିଲ କାଲି?
Lemon rice.
Lemon rice ନୁହଁ, କ'ଣ କହିଥିଲ ଯୋଉଟା ଆଣିଲେ ତମେ କ'ଣ କହିଲ ବନେଇବା ପାଇଁ?
କ'ଣ ତ ଆଗ ଆଣୁଥିଲି କହୁଥିଲି, କ'ଣ ତ ଆଣିଥିଲ ଆଗ?
ବାଇଗଣ।
ହଁ, ବାଇଗଣ ପକୋଡ଼ା।
ହଁ, ହାପି।
ବାଇଗଣ I ବାଇଗଣ।
ତ ଫାଇନାଲି ଗୁନୁ ମାମା ତ ସ୍କୁଲରୁ ଆସିଗଲେ, ଆପଣମାନଙ୍କୁ ତ ଦେଖେଇଲି। ଏବେ ଗୁନୁ ମାମାଙ୍କୁ ଗାଧେଇକି ରେଡ଼ି କରିନେଲି। ଆଉ ଏଇଠି ମୁଁ ଆସିଗଲି ଯାହାକି ବାଇଗଣ ଚିପ୍ସ ବନେଇବି, ଆଉ ତା ସହିତ ବାଇଗଣ ସହିତ ଆଳୁକୁ ବି କିଛି କାଟି ନେଇଛି, କାହିଁକିନା ଯେହେତୁ ମୋତେ ବାଇଗଣ ବେଶୀ ବି ଭଲ ନୁହଁ, ଆଉ ସେଇଥିଲାଗି ଆଳୁ ଆଡ଼୍ କଲେ ଟିକେ ଖାଇବା ପାଇଁ ଭଲ ଲାଗିବ। ତ ସେଥିଲାଗି ବାଇଗଣ ସହିତ ଆଳୁକୁ ମୁଁ ଏବେ ଚିପ୍ସ କରିନେଲି। ଫାଇନାଲି ଏବେ ମୁଁ ନା ଲଞ୍ଚ ବି ବାଢ଼ି ନେଉଛି। ତ ଗୁନୁ ମାମାଙ୍କୁ ଖୁଆଇବି। ଗୁନୁ ମାମା ଖାଇଲା ପରେ ଟିକେ ରେଷ୍ଟ କରିବେ, ତାପରେ ବାହାରିବେ ଟ୍ୟୁସନ୍। ତ ଆଜିର ହେଉଛି ତ ଲଞ୍ଚ ପୁରା ସିମ୍ପଲ୍, ତ ଭାତ, ତା ସହିତ ଡାଲମା ଆଉ ତା ସହିତ ବାଇଗଣ ଆଉ ଆଳୁର ଚିପ୍ସ। ତ ବାସ୍, ଏବେ ମୁଁ ଏଇଠି ଖାଇବା ପାଇଁ ବାଢ଼ି ନେଲି ଆଉ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବା ପାଇଁ। ତ ଗୁନୁ ମାମାଙ୍କୁ ଖୁଆଇ ସାରିଲା ପରେ ତାପରେ ଯାଇକି ମୁଁ ଖାଇବି। ତ ଏଇଠି ଏବେ ମୁଁ ଗୁନୁ ମାମାଙ୍କୁ ଖୁଆଇବା ଷ୍ଟାର୍ଟ କରିନେଇଛି, ଆଉ ତା ସହିତ ତା ସ୍କୁଲରେ ଆଜି କ'ଣ କ'ଣ ଘଟିଥିଲା ଆଉ ତା'ର ପ୍ୟାରି ପ୍ୟାରି ଭଏସ୍ରେ ମୁଁ ଏବେ ଶୁଣିକି ଆଉ ଏନ୍ଜୟ କରୁଛି। ଆଉ ମୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।